ସେମିତିଆ ନୁହଁ। ଇଏ ମୋ ମାମୁଁ ନାଁରେ ମିଛ ଅଭିଯୋଗ ଲଗାଉଛି। ମୋ ମାମୁଁ କେବେ ବି କୁହନ୍ତି ନାହିଁ।
ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। I Hope କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ବେଶୀ କଥା ନ ହେଇକି ଦେଖିବା ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରିଛି। ଏଇଠି ତ ମୋର ଭାତ ବସିଛି ଅଲରେଡ଼ି ହବା ହବା ଉପରେ। ଏଇଟା ଦେଖନ୍ତୁ, ସାରୁ ଆଳୁ ଆଉ ଦେଶୀ ଆଳୁ ଦୁଇଟା ଯାକ, ମାନେ ତିନିଟା ଯାକ ତରକାରୀ ହେବ, ବଘରା ତରକାରୀ ହେବ। କାରଣ ବହୁତ ଦିନ ହେଲାଣି ମାନେ କେବଳ ଅଏଲି ଜିନିଷ ଖାଇ ଖାଇକି ପୁରା ବିରକ୍ତ ଲାଗିଲାଣି। ଘରେ ସବୁ ପନିପରିବା ଅଛି, ତଥାପି ମାନେ ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଭାବିଲି କି ମସଲା ଦିଆହେବ, କିନ୍ତୁ କଞ୍ଚା ମସଲା ଦିଆହେବ। ଯେତେବେଳେ ଫୁଟୁଥିବ ତରକାରୀଟା ସେତେବେଳେ ଦିଆ ହୁଏ। କିନ୍ତୁ ଯେହେତୁ ମୁଁ ଆଜି ପ୍ରେସରରେ କରିବି, ତ ଏଇ ଯେଉଁ ସାରୁ ଆଳୁ ଦେଶୀ ଆଳୁ ସହିତ ଏକା ସାଙ୍ଗରେ ଆଡ଼୍ କରିବି। ଆଉ ତା ପାଇଁ ଏଇଠି ମୁଁ ରଖିଦେଇଛି ଖାଲି ପିଆଜ ଆଉ ରସୁଣ। ଏଇଟା ପୁଣି ଆ ଦେହରେ ପାଣି ଦିଆହେବନି, ସେମିତି ଦରଦରା ହେଇକି ଦିଆହେବ। ସେ ତରକାରୀ ଦେହରେ ଦରଦରା ହେଇକି ଦିଆହେବ। ଆଉ ମୁଁ କେମିତି କରୁଛି ତରକାରୀଟା, ଆସନ୍ତୁ ଦେଖିବା। ତୋର ସବୁ ଏକ୍ଜାମ ସରିଗଲା?
ଆଉ ସିକ୍ସ ସେମିଷ୍ଟାର ଅଛି।
ଲାଜ ଲାଗିବ ରେ।
କର, ମୋର ସରିଯିବ।
ଲାଇଟର।
ଘରଣୀ।
ଲାଇଟର ଖରାପ ହେଇଯାଇଛି।
ଘରଣୀ ଘରଣୀ।
ପା ପୋଛାଟା ଦିଅ ମତେ, ପା ପୋଛା ବିନା ମୁଁ ଛିଡ଼ା ହେଇପାରିବିନି। ଚାର୍ଜ ବସେଇଲ?
ହଁ, କଣ ହେଲା ସେଇଠି?
ଆଁ, ପଇସା ଲାଗିବ। ବାଦାମ ଖାଉଛ, ସେଥିପାଇଁ ବି ପଇସା ଲାଗିବ।
ସୀତା ବାଦାମୀ ପଇସା ନା ପଇସା ଦେବି।
ପଇସା।
ଆକୁ କହନ୍ତି ଘର।
ପଇସା।
ଆଇସ୍କ୍ରିମ ଖାଇବି ନା ଇଏ ଲସି?
ନାଇଁ, ଲସି ନୁହେଁ ବା। ଯୋଉ କଣ କହିଲେ, ମୋ ଝିଅ ପକେଇକି ତାକୁ ଭାଙ୍ଗି ଦେଇଛି। ଦେଲ ସେଟାକୁ ମାଜିଦବା ଟିକେ କରୁଛି। ସେଗୁଡ଼ା ସବୁ ଭଲ ଅଛି। ଏ କ'ଣ ଖିଆ ହେଇଥିଲା କହିଲେ? ଏଥିରେ ରାବିଡ଼ ଖିଆ ହେଇଥିଲା। ତାକୁ ଧରିକି ଛୁ।
ମୁଁ କେମିତି କରିବା ଯୋଉ
ଭଲ ଲାଗେନି ଦେଖିବା ପାଇଁ?
ଆକୁ ଦେଖିବାକୁ କଣ, ଏଥିରେ ଗୋଟେ କଣ କରିଦେଲେ ବି ହବ।
ହୁଁ, ବୁଝିଲି।
ଆ ଦେହରେ ରଙ୍ଗ ଫଙ୍ଗ ଦେଇ ତୁ କାରସାଦି କରିଦବୁ ଏଇଖା। ଫେର ବି ଆମେ ନ ଜାଣି ଜାଣି।
ହୁଁ, ଏଇ ଲଙ୍କା ଚଣା ଖୁଆଇକି ନା।
ମଜା କରିଦେଲୁ, ମୋର ଆଡ଼େ ସଜା ବାହାରିଛି, ଫୋନରେ ଚାର୍ଜ ହଉନି।
ସତ ରୋଷେଇ କରିବା ସହିତ ପୂଜାଙ୍କ ସହିତ ତ ବହୁତ ମଜା ହେଇଗଲା। ତ ମୁଁ ଏବେ ଚାଲିଲି, ଘର ପୁରା ଯାହା ହେଇକି ପଡ଼ିଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ତାକୁ ଯାଉଛି ସଜଡ଼ା ସଜଡ଼ି କରିବି ତାକୁ। ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ ଲାଗିବ, କିନ୍ତୁ ଯେତେବେଳେ ମାନେ କାମ କରୁଥିବେ।
ହଁ, ଟାଟା ଟାଟା, ବାଇ ବାଇ।
ଏଇଠିକି ଆସ। ପୂଜା ଏଇନା କହିବେ କାମ ସବୁ ସ୍ତ୍ରୀ ଲୋକମାନେ କାମ କରିବେ ହେଲା। ଯେତେବେଳେ କହିଦେବେ କି ଆଉ ଆଜି ଗୋଡ଼ଟା ପେନ୍ ହେଉଛି କି ମୁଣ୍ଡଟା ପେନ୍ ହେଉଛି, ଆଉ ମାନେ ସ୍ୱାମୀମାନେ ପଚାରିବେ, ସ୍ୱାମୀମାନଙ୍କ ଆଗରେ ଯେତେବେଳେ କୁହାହବ, ସ୍ୱାମୀମାନେ ପଚାରିବେ କାହିଁ କ'ଣ ହେଉଛି ନା ଆଜି ଟିକେ ବହୁତ ସାରା କାମ ହେଇଥିଲା। ତାପରେ ଷ୍ଟେପ୍ଟା କ'ଣ ଆସିବ? କ'ଣ କାମ ହେଇଛି କି କାମ କରୁଥିଲୁ?
ଗୋଡ଼ ନଉଟଉଥିଲି ନା।
ହଁ, ପୂଜା ଠିକ କଥା କହିଲେ। ପୂଜା, ଆଉଥରେ କହିଲେ, ସ୍ୱାମୀମାନେ କ'ଣ କହିବେ?
ଗୋଡ଼ ନଉଟଉଥିଲୁ ନା।
ଟିକେ କହିଦିଅ, ଅନେଇ କହିଦିଅ।
ଆକ୍ଚୁଆଲି ଇଏ ବାହା ହେଇଛନ୍ତି, ଇଏ ଜାଣିଥିବେ, ମୁଁ ଜାଣିନାହିଁ। ତାଙ୍କୁ ପଚାର, ତାଙ୍କ ଏକ୍ସପ୍ରେସନଟା କ'ଣ।
ସରି ସରି, ଆକ୍ଚୁଆଲି ତାଙ୍କୁ ପଚାରିବାଟା ହିଁ ମୋର ମୂର୍ଖାମି, କାରଣ ସେ ମ୍ୟାରେଜ ହିଁ କରିନାହାନ୍ତି।
हम
ମୁଁ ଭାବିଲି କାଳେ ଶୁଣିଥିବେ, କିଏ କହିଲା ବେଳେ ଶୁଣିଥିବେ। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର ତ ଦେଖୁନାହାନ୍ତି କେମିତି ହଇରାଣ କରୁଛି।
ଇଏ ଆକ୍ଚୁଆଲି ଟେକ୍ 3ରେ ଯାଇଛି। କେତେଟା ଟେକ୍ ହଉଛି ମୁଁ କହୁଛି।
ଆଜି ବୋଧେ କାନ୍ଦିବାର ଯୋଗ ଅଛି, ସେଇଥିପାଇଁ ମୁଁ ଏତେ ହସୁଛି। ହଉ, ଛାଡ଼ନ୍ତୁ ସେସବୁ କଥା। ତ ଏତେ ସାରା ସବୁ କାମ ହବ।
ମାମୁଁ ସେମିତିଆ ନୁହଁ। ଏ ମୋ ମାମୁଁ ନାଁରେ ମିଛ ଅଭିଯୋଗ ନଗଉଛି। ମୋ ମାମୁଁ କେବେ ବି କୁହନ୍ତି ନାହିଁ।
ପକେଇବିନି। ଆଗ ପକେଇବି, ଆଗ ପକେଇବିନି।
କାହିଁକି?
ଆଗ ପକେଇବିନି। ଏଇଟା 12ଟା ହେଲେ। ସ୍ତ୍ରୀ ଲୋକମାନଙ୍କର କାମ କେବେ ବି ମାନେ ସ୍ୱାମୀମାନଙ୍କ ଆଖିକି ଦେଖାଯିବନି। ତ ସେ ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଓମେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ୱାର୍କିଂ ଓମେନ୍ ମାନଙ୍କର ତ ଆହୁରି ଢେର ସାରା କାମ। ତ ବହୁତ ସାରା ମାନେ ହସିଲିଣି ଅଲରେଡ଼ି, ମାନେ 12ଟା ବାଜିଲା, ମୁଁ ଘଣ୍ଟା ଦେଖୁଛି, 12ଟା ବାଜିଲାଣି। ଆଜି ମାନେ ଖାଲି ମସ୍ତି କରିକି ଆଜି ସମୟ ଗଲାଣି, କିଛି ବି କୁଆଡ଼େ କାମ ହେଇନି। ଗୁନୁ ଏଇନା ଆସିକି ପହଞ୍ଚିବ, ମୋତେ ନାକେ ଦମ କରିବ। ତ ସେ ଆସିବା ପୂର୍ବରୁ ମୋ ସବୁ ମାନେ ତରବର ହେଇକି କାମ କରିବା ପାଇଁ ପଡ଼ିବ। ତ ମୁଁ ଚାଲି ସବୁ କାମ କରିବା ପାଇଁ।
ପୂଜା ସାଙ୍ଗରେ ମସ୍ତି କରିବା ଭିତରେ ଗୋଟେ ହୁଇସିଲ୍ ଆସିଯାଇଥିଲା। ତ ଯଦି ଆପଣମାନେ କେବେ ଘରେ ଟ୍ରାଏ କରନ୍ତି, ଗୋଟେ ହୁଇସିଲ୍ ହିଁ ଦେବେ, କାରଣ ବେଶୀ ଯଦି ସିଝିଯିବ ତରକାରୀର ଟେଷ୍ଟ ବିଲକୁଲ ବି ଆସିବନି। ତ ସେଥିପାଇଁ ମୁଁ ଗୋଟେ ହୁଇସିଲ୍ ଦେଇଥିଲି। ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, ମୁଁ ପିଆଜ ରସୁଣ ସାଙ୍ଗରେ ଅଦା ଦେଇନଥିଲି, କାରଣ ମୁଁ ଜାଣିଥିଲି ଅଦା ଟିକେ ବେଶୀ ବଡ଼ ବଡ଼ ଖଣ୍ଡ ଖଣ୍ଡ ରହିଯିବ। ତ ସେଥିପାଇଁ ମୁଁ ଅଲଗା ହିଁ ହେମଦସ୍ତାରେ ଛେଚିଲି, ଯେଉଁଟାକି ଆପଣମାନେ ଦେଖୁଥିଲେ। ତ ଯେମିତିକି ଆପଣମାନେ ଘରେ ସିମ୍ପଲ୍ ଡାଲିକି ଛୁଙ୍କ ଦିଅନ୍ତି, ଏଠି ସେମିତି ହିଁ ମାନେ ତରକାରୀକି ଛୁଙ୍କ ଦେବେ। ଆଉ ହେଇସାରିଲା ପରେ ତା ସହିତ କିଛି ଧନିଆ ପତ୍ର ଆଉ ଭଜା ହେଇଥିବା, ଭାଜିକି କରିଥିବା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଦେଖିବେ, ତରକାରୀ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆକ୍ଚୁଆଲି ଏ ରେସିପିଟା ମୁଁ ଆମ ଘରେ ଶିଖିନଥିଲି, ଏଇଠି ଆସିଲା ପରେ ମାଆଙ୍କ ଠାରୁ ଏ ରେସିପିଟା ଶିଖିଥିଲି। ଆହୁରି ବି ଏମିତି କେତେ ରେସିପି ଅଛି ଯେଉଁଟାକି ମୁଁ ଏଠିକି ଆସିଲା ପରେ ହିଁ ଶିଖିଲି। ତ ତରକାରୀ କରିସାରିବା ପରେ ଏଇଠି କାଲି ମୁଁ କରିଥିଲି ଆକ୍ଚୁଆଲି କଖାରୁ ଫୁଲ ପିଠା ଆଉ ପିଆଜ ସଣ୍ଟାରେ ଗୋଟେ ରେସିପି କରିଥିଲି, ଆଉ ତା'ର କିଛି ପିଠଉଟା ବଞ୍ଚି ଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ପିଠଉଟା ଫ୍ରିଜ୍ରେ ଥିଲା, ତ ସେଥିପାଇଁ ଭାବିଲି କି ତାକୁ ୟୁଜ୍ କରିଦେବି ବୋଲି। ଆଉ ତା ସହିତ କିଛି ଆଉ ଯାହା ବି କିଛି ଘରେ ଥିଲା, ବିନ୍ସ ଆଉ ପିଆଜ ସଣ୍ଢା ଏମିତି ପକେଇକିନା, ପିଆଜ ଏମିତି ପକେଇକିନା ଗୋଟେ ପିଠା ଟାଇପ୍ର କରିଥିଲି, ଯେଉଁଟାକି ଭଲ ଲାଗୁଥିଲା ଖାଇବା ପାଇଁ।
ପୁସି, କ'ଣ ଖାଇବୁ ତୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ପୁଷନ, ଦେହ ଭଲ ଲାଗୁନି କି? ପୁଷି, କେନ ଖାଇବୁ?
ତ ପୁଷିକି ଯେତେବେଳେ ବି ଭୋକ ଲାଗେ, ସେ କ'ଣ କରିବ ନା ମୋ ପାଖକୁ ପଳେଇବ, ଖାଲି ଏପଟ ସେପଟ ହେବ ଆଉ ମିଆଉ ମିଆଉ ହେବ। ତ ମୁଁ ଜାଣିପାରେ କି ତାକୁ ଭୋକ ଲାଗୁଛି ବୋଲି। ତ ଏବେ ବି ସେମିତି ମୁଁ ଦେଖୁଥିଲି, ଫୋନ୍ ଦେଖୁଥିଲି, ତ ମୋ ପାଖକୁ ପଳେଇଲା। ଆଉ ମୁଁ ଫୋନ୍ କ'ଣ ଦେଖିବି, ମୋ ଆଗରେ ଶୋଇପଡ଼ିଲା, ମାନେ ଫୋନ୍ ସାମ୍ନାରେ ଶୋଇପଡ଼ିଲା। ତ ମୁଁ ଜାଣିପାରିଲି କି ତାକୁ ଭୋକ ଲାଗୁଛି। ଏଇଠି ତ ଗୋଟେ କଥା କହିବା ପାଇଁ ଚାହିଁବି, ଛୋଟ ପିଲା ଆଉ ପଶୁଜନ୍ତୁ ଯେଉଁମାନଙ୍କ ଠାରୁ ଆଶ୍ରୟ ପାଇବେ, ମାନେ ଯାହା ପାଖରେ ଆଶ୍ରୟ ପାଇବେ, ସେ ତାଙ୍କୁ ହିଁ ଆପଣାର କରିନିଅନ୍ତି। ତାହେଲେ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ହୋପଫୁଲି କି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ତ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।